2023 ମସିହାକୁ ବିଦାୟ ଦେଇ ସମଗ୍ର ବିଶ୍ୱରେ ଇଂରାଜୀ ନବବର୍ଷ 2024କୁ ଧୁମଧାମରେ ପାଳନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଉତ୍ସବର ମାହୋଲ ପରିଲକ୍ଷିତ ହୋଇଛି। ସବୁ ବର୍ଗର ଲୋକେ ନିଜ ନିଜ ଢଙ୍ଗରେ ନବବର୍ଷ ଆଗମନରେ ଉତ୍ସବ ପାଳନ କରୁଥିବା ବେଳେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ। ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ନେତାଙ୍କଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ ପରସ୍ପରକୁ ନୂଆବର୍ଷର ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଛି। ବିଶେଷ କରି ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ତଥା ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାପାଳ, ପୂର୍ବାଞ୍ଚଳ ଆଇଜି ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଅନ୍ୟାନ୍ୟ ଅଧିକାରୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ହାତରେ ଫୁଲତୋଡ଼ା, ମିଠା ପ୍ୟାକେଟ୍ ଓ ଭଳିକି ଭଳି ଉପହାର ନେଇ ସକାଳୁ ସକାଳୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଭିଡ଼ ଲଗାଇଥିଲେ ବହୁ ଅଧିକାରୀ ଓ କର୍ମଚାରୀ। ଏଥିରୁ ବାଦ୍ ପଡ଼ିନଥିଲେ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ଏମିତିକି ବିଭିନ୍ନ ସାମ୍ବାଦିକ ସଂଗଠନ ମଧ୍ୟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବାକୁ ଭୁଲି ନଥିଲେ। ତେବେ ସହର ତଥା ଜିଲ୍ଲାବାସୀଙ୍କ ମଙ୍ଗଳମୟ ଜୀବନ କାମନା କରିବା ସହିତ ଜିଲ୍ଲାର ସାମଗ୍ରିକ ଉନ୍ନତି ପାଇଁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ନିଜର ଶୁଭେଚ୍ଛା ବାର୍ତ୍ତାରେ ପ୍ରକାଶ କରିଛନ୍ତି।
ସମସ୍ତ ଜିଲ୍ଲାବାସୀଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଗତ ବର୍ଷ ଯେମିତି ଆମେ ସବୁ ମିଶିକି ଆଉ ଜିଲ୍ଲାବାସୀଙ୍କର କୋଅପରେସନରେ ବହୁତ ଗୁଡ଼ାଏ ଆମର ଯେଉଁ ଡେଭଲପମେଣ୍ଟାଲ କାମ ଅଛି ସେଟା ସାରି ଦେଇଛୁ, ସେମିତି और ବି ନୂଆ ବହୁତ କାମ ଆସିଯାଇଛି ଏବେ ଆମକୁ। ତ ଆସନ୍ତା ବର୍ଷ ଆମେ ସବୁ ମିଶିକି ନିଶ୍ଚୟ ବାଲେଶ୍ୱରକୁ और ଡେଭଲପମେଣ୍ଟରେ ଆଗକୁ ନେଇଯିବା। ମୁଁ ଆଶା କରୁଛି ସମସ୍ତେ ସେମିତି ହିଁ କୋଅପରେସନ୍ ଜାରି ଜିଲ୍ଲା ପ୍ରଶାସନକୁ ଜାରି ରଖିବେ। ଜିଲ୍ଲା ପ୍ରଶାସନ और ମୋର ତରଫରୁ ସମସ୍ତଙ୍କୁ ପୁନଶ୍ଚ ନୂଆବର୍ଷରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ଭଳି ଜିଲ୍ଲାର ରାଜନେତାଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବାକୁ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ବାଲେଶ୍ୱର ସହରରେ। ଏହି କ୍ରମରେ ବାଲେଶ୍ୱରର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ଆବାସିକ କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ନୂଆବର୍ଷର ଅଭିନନ୍ଦନ ଜଣାଇବାକୁ ବିଧାୟକଙ୍କ ସହଯୋଗୀ, ସମର୍ଥକଙ୍କ ସମେତ ଦଳୀୟ କର୍ମୀ ଓ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ତାଙ୍କ ବାସଭବନରେ ପହଞ୍ଚିଥିଲେ। ସମସ୍ତେ ହାତରେ ଫୁଲତୋଡ଼ା ଧରି ବିଧାୟକ ଶ୍ରୀ ଦାସଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ବାଲେଶ୍ୱରବାସୀଙ୍କ ମଙ୍ଗଳମୟ ଜୀବନଯାପନ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ନିମନ୍ତେ ପ୍ରାର୍ଥନା ସହିତ ଜିଲ୍ଲାବାସୀ ଓଡ଼ିଶାର ବିକାଶରେ ନିଜକୁ ସାମିଲ କରିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ଇଂରାଜୀ ନବବର୍ଷର 2024 ଶୁଭାରମ୍ଭ। ଏହି ଅବସରରେ ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଯୁବକ ବନ୍ଧୁମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତଙ୍କ ଉପରେ ଅପାର ଆଶୀର୍ବାଦ ରହୁ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ ଏବଂ ସମସ୍ତେ ଉନ୍ନତି କରନ୍ତୁ। ଏହି ପରିପ୍ରେକ୍ଷୀରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅପାର ଆଶୀର୍ବାଦ ରଖନ୍ତୁ, ଯେଉଁପରି ଭାବରେ ସାରା ଓଡ଼ିଶାର ଲୋକଙ୍କ ଉପରେ ସେ ତାଙ୍କର ସେବା ମନୋଭାବ ନେଇ କାମ କରୁଛନ୍ତି, ଆହୁରି ତାଙ୍କ ଉପରେ ଆଶୀର୍ବାଦ ହେଉ, ଆହୁରି କାମ କରିବା ପାଇଁ ତାଙ୍କୁ ମଧ୍ୟ ସୁଯୋଗ ମିଳୁ।
ସେହିପରି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖଙ୍କୁ ମଧ୍ୟ ବିଭିନ୍ନ ବର୍ଗର ଲୋକେ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି।
2024 ନୂଆବର୍ଷ ଉପଲକ୍ଷେ ଗୁରୁଜନମାନଙ୍କୁ ପ୍ରଣାମ, ଅନ୍ୟ ସମସ୍ତଙ୍କୁ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମଗ୍ର ମାନବ ସମାଜ ଉପରେ ଥାଉ, ବାଲେଶ୍ୱରବାସୀଙ୍କ ଉପରେ ଥାଉ। ସମସ୍ତେ ସୁଖ ଶାନ୍ତି ମୈତ୍ରୀରେ ଜୀବନଯାପନ କରନ୍ତୁ।
ଇଂରାଜୀ ନୂଆବର୍ଷ 2024 ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ନୂଆବର୍ଷ ଆମ ସମସ୍ତଙ୍କ ଜୀବନରେ ଶାନ୍ତି, ମୈତ୍ରୀ, ପ୍ରୀତି ଭରିଦେଉ।
ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ବାଲେଶ୍ୱର ଜିଲ୍ଲା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆଉଥରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ରେମୁଣା ନିର୍ବାଚନ ମଣ୍ଡଳୀ ହିସାବରେ ଚେୟାରମ୍ୟାନ୍ ହିସାବରେ ସମସ୍ତଙ୍କୁ ମୋର ଆଉଥରେ ଆଶୀର୍ବାଦ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ଚଲାପଥ ସୁଖମୟ କରନ୍ତୁ ଏବଂ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ।
2024 ବର୍ଷ ପାଇଁ ସମସ୍ତେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆନନ୍ଦ ଉଲ୍ଲାସରେ କଟନ୍ତୁ, ଏତିକି ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ଇଂରାଜୀ ନବବର୍ଷ ହେଲେ ମଧ୍ୟ ବାଲେଶ୍ୱରରେ ଏହାକୁ ପାଳନ କରିବା ଓ ପରସ୍ପରକୁ ଶୁଭେଚ୍ଛା ଜଣାଇବାର ନିଆରା ପରମ୍ପରାରେ ସାମିଲ ହୋଇଛନ୍ତି ସମସ୍ତେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।